सियावर रामचंद्र की जय। ଜୟ ହନୁମାନ, ଜୟ ଶ୍ରୀରାମ, ଜୟ ଜୟ ବାଲାଜୀ ମହାରାଜାଙ୍କର ଜୟ। ନମସ୍କାର ବନ୍ଧୁଗଣ, ମୁଁ ଯାହା କହିବି ତାହା ହେଲା ପ୍ରଭୁ ହନୁମାନ ମହାରାଜାଙ୍କର ମନ୍ତ୍ର। ଏହା ଶୁଣିଲେ ଖରାପରୁ ଖରାପ ସମୟ ବଦଳିଯାଏ। ଏହା 5 ମିନିଟ୍ ଶୁଣନ୍ତୁ। ମଣିଷ ଜୀବନରେ ବହୁତ କଷ୍ଟ ଆସିଥାଏ, କିନ୍ତୁ ହନୁମାନ ମହାରାଜାଙ୍କ କୃପାରୁ ଆମମାନଙ୍କୁ ତାହା ସହିବା ଶକ୍ତି ମଧ୍ୟ ମିଳିଥାଏ। ଯେଉଁ ଭକ୍ତ ଭକ୍ତିର ସହିତ ହନୁମାନ ମହାରାଜାଙ୍କ ପୂଜା ଆରାଧନା କରିଥାଏ, ସେହି ଭକ୍ତଙ୍କ କିଛି ବି କ୍ଷତି ହୋଇନଥାଏ। ପ୍ରଭୁ ହନୁମାନଙ୍କ ଭକ୍ତି ସହକାରେ ଏହି ମନ୍ତ୍ର ଜପ ବା ଶ୍ରବଣ 108 ଥର କରନ୍ତୁ। ଦେଖିବେ, ଯେତେ ଖରାପର ସମୟ ଭଲ ସମୟରେ ବଦଳି ଯାଇଥାଏ ନିଶ୍ଚିତ। ଏତିକି ବିଶ୍ୱାସ ରଖନ୍ତୁ। ଏତିକି ବିନତି କରୁଛି, ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ 108 ଥର ନିହାତି ଦେଖନ୍ତୁ ବା ଶ୍ରବଣ ବା ଜପ କରନ୍ତୁ ଏବଂ ପ୍ରଭୁ ହନୁମାନଙ୍କ ଅସୀମ କୃପା ଲାଭ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆର୍ଚି ମୋଟିଭେସନ୍ ଚ୍ୟାନେଲକୁ ଲାଇକ୍ କରିଦେବେ ଏବଂ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଲେଖିବେ ଜୟ ଶ୍ରୀରାମ, ଜୟ ହନୁମାନ।
ॐ ଧର୍ମରାଜାୟ ନମଃ। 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 ॐ।
ଧର୍ମରାଜାୟ ନମଃ। ॐ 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 ଧର୍ମରାଜାୟ ନମଃ। ॐ।
ଧର୍ମରାଜାୟ ନମଃ। ॐ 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 ଧର୍ମରାଜାୟ ନମଃ।
ଧର୍ମରାଜାୟ ନମଃ। ଓମ୍ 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 ଧର୍ମରାଜାୟ ନମଃ।
ଧର୍ମରାଜାୟ ନମଃ। ॐ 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 ଧର୍ମରାଜାୟ ନମଃ।